ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers Didi। ତ ଆଜି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ମୋ ସହିତ ମୋର ଅଛି ସାଥୀ।
ହ୍ୟାଲୋ।
ତ ଆମେମାନେ ଆଜି ପହଞ୍ଚି ଯାଇଛୁ। ତ ଗୋଟେ ଅଫିସରେ ପହଞ୍ଚୁ, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଆମେମାନେ ଯାଉଛୁ ପୁରୀକୁ। ତ ସେଇଠି ଯାଇକିନା କେଉଁଠି ଯାଉଛୁ, କ'ଣ କରୁଛୁ, ସବୁକିଛି ଆପଣମାନଙ୍କୁ ମୁଁ ଡିଟେଲ୍ସରେ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ହେଇ ରହନ୍ତୁ। ସମସ୍ତେ ଆସି ପହଞ୍ଚି ଯାଇଥିଲେ। ଆମେମାନେ ବାହାରି ପଡ଼ିଥିଲୁ ଆମ ଡେଷ୍ଟିନେସନକୁ ଯିବା ପାଇଁ। ତ ବାଟରେ ଆମମାନଙ୍କୁ ବହୁତ ଜୋରେ ଭୋକ ବି କରିଥିଲା ଆଉ ଖାଇବା ପାଇଁ ମିଳିଯାଇଥିଲା ବ୍ରେକଫାଷ୍ଟରେ ବହୁତ ଟେଷ୍ଟି ଟେଷ୍ଟି ଖାଇବା। ସେଟା ଖାଇବା କମ୍ପ୍ଲିଟ୍ କରି ପୁଣି ଯାଇଥିଲୁ। ଫାଇନାଲି ଆସି ଆମେମାନେ ପହଞ୍ଚି ଯାଇଥିଲୁ ଯେଉଁଠି ଲେଖାଥିଲା welcome to Puri. ତ ସେଇଠୁ ଆମେମାନଙ୍କୁ ଯିବାର ଥିଲା ମାଳତୀ ପାଟପୁର, ଯେଉଁଠି ଆମର ୱାଣ୍ଡର ୱାର୍ଲଡ଼ ଅଛି।
ଏବେ ଆମେ ପହଞ୍ଚି ସାରିଛୁ ପୁରୀ NH ଉପରେ।
ସେଠି ପହଞ୍ଚିଲା ପରେ ବହୁତ ସୁନ୍ଦର ସେ welcome କରାଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ welcome drink ବି ଦେଇଥିଲେ। ଦେନ୍ ଆମେମାନେ କନଫରେନ୍ସ ରୁମ୍ ବା ମିଟିଂ ରୁମ୍ ଯାହା ବି କହିପାରିବେ, ସେଠି ଆସି ପହଞ୍ଚି ଯାଇଥିଲୁ, ଯେଉଁଠିକି ହେଉଥିଲା ଇନଫ୍ଲୁଏନ୍ସର ମିଟଅପ୍। ଆଉ ସବୁ ଇନଫ୍ଲୁଏନ୍ସର ମାନେ ଏଇଠି ଆସି ପହଞ୍ଚି ଯାଇଥିଲେ, ମାନେ ବସିଥିଲେ। ତ ଆମମାନଙ୍କୁ କିଛି କୁକିଜ୍, ଟି, କଫି, ଚକୋଲେଟ୍ ସବୁକିଛି ମିଳିଥିଲା। ସେସବୁ ଖିଆପିଆ କରୁଥିଲୁ ଆଉ ବହୁତ ସୁନ୍ଦର ସେ ଏନ୍ଜୟ କରୁଥିଲୁ। ଲାଗୁଥିଲା ଯେମିତି 5 ଷ୍ଟାର ହୋଟେଲରେ ଯେମିତି ଟ୍ରିଟମେଣ୍ଟ ମିଳେ, ସେମିତି ଟାଇପ୍ର ଟ୍ରିଟମେଣ୍ଟ ମିଳୁଥିଲା। ଦେନ୍ ଏତେ ସୁନ୍ଦର ସେ ମୋର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମୁଁ ନିଜେ ବି ଜାଣିନଥିଲି ମୋ ନାଁ କୁହାହେଉଛି ବୋଲି। ଯେତେବେଳେ ଶୁଭଶ୍ରୀ ଖଣ୍ଡାଇ କହିଲା, ମୁଁ କହିଲି ଆରେ, ଏତେ ସୁନ୍ଦର ସେ ଇଣ୍ଟ୍ରୋଡକ୍ସନ୍ ମୋର କରାଯାଉଥିଲା। ଦେନ୍ ସେଠି ଗୋଟେ ବହୁତ ସୁନ୍ଦର ମୋତେ ଗିଫ୍ଟ ହ୍ୟାମ୍ପର ମିଳିଥିଲା। ତା ଦେହରେ କ'ଣ ଅଛି କ'ଣ ନାହିଁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଦେନ୍ ମୋତେ କିଛିଟା କହିବା ପାଇଁ ସେଠି ସୁଯୋଗ ଦେଇଥିଲା, ସେଥିପାଇଁ ଧନ୍ୟବାଦ। ଦେନ୍ ଆମେ ଆସିଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ କ'ଣ ସବୁ ଅଛି ଆପଣମାନେ ନିଜେ ଦେଖି ନିଅନ୍ତୁ, ଯେମିତିକି ନାନ୍ ଅଛି, ରାଇସ୍ ଅଛି, ଡାଲ ଅଛି, କିଛି ଚିପ୍ସ ଆଉ ସାଲାଡ଼, ପନିର, ଛତୁ, ମାଛ, ମଟନ୍ ସବୁ କିଛି ଥିଲା ଖାଇବା ପାଇଁ। ତ ଦେଖିପାରୁଥିବେ ପ୍ଲେଟ୍ଟା କେତେ ସୁନ୍ଦର ଦେଖାଯିବ ସବୁ କିଛି ଆଣିସାରିଲା ପରେ। ଆକ୍ଚୁଆଲି ମୋତେ ସୁଟ୍ ବି କରିବାର ଥିଲା ଇନଷ୍ଟାଗ୍ରାମ ପାଇଁ, କିଛି ମୁଁ ସୁଟ୍ ବି କରିନେଲି। ସେଥିପାଇଁ ଦେଖିପାରୁଥିବେ ବହୁତ ବହୁତ ନେଇକି ଆସିଛି। ଭାବିବେନି କି ମୁଁ ଏତେ ଦେଖ ଖାଇବି, ବସ୍ ଗୋଟେ ସୁନ୍ଦର ପ୍ଲେଟ୍ ଦେଖାଯିବ, ଗୋଟେ ସୁଟ୍ ପାଇଁ ମୁଁ ଆଣିଥିଲି। ଦେନ୍ ତା ଭିତରୁ ମୁଁ କିଛି କିଛି ଜିନିଷ ଖାଇ ବି ଥିଲି। ଆଉ ଯେହେତୁ ମୋର ବିରିୟାନୀ ଫେଭରେଟ୍, ତାକୁ ତ ଛାଡ଼ି ପାରିବିନି। ତ ମୁଁ ଚିକେନ୍ ବିରିୟାନୀ ଆଣିଥିଲି, ତା ସହିତ ଗୋଟେ ଚିକେନ୍ର କିଛି ଗୋଟେ ଡିସ୍ ଥିଲା, ସେଟା ବି ଆଣିଥିଲି। ସେଠୁ ଜଷ୍ଟ ଟିକେ ଖାଇସାରିଲା ପରେ ଆଉ ସୁଟ୍ କରିବା ପାଇଁ ଆମେ ବାହାରି ଯାଇଥିଲୁ, କିନ୍ତୁ ବହୁତ ଜୋରରେ ବର୍ଷା ପକାଉଥିଲା। ତ ଆମେ ଭାବିଲୁ କେମିତି ସୁଟ୍ କରିବୁ, କେମିତି ସୁଟ୍ କରିବୁ, କିନ୍ତୁ ଫାଇନାଲି ଆମେ ବହୁତ ଷ୍ଟ୍ରଗଲ୍ କରି ସୁଟ୍ ବି କରିଥିଲୁ। ଆଉ ବହୁତ ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ ବି ଆମର ରହିଥିଲା, ବହୁତ ହି ବଢ଼ିଆ। ତ ମୁଁ ଇନଷ୍ଟାଗ୍ରାମ ପାଇଁ ଛୋଟ ଛୋଟ କ୍ଲିପ୍ସ ନେଇଥିଲି, ସେଇଟାକୁ ହିଁ ମୁଁ ୟୁଟ୍ୟୁବରେ ଆଡ଼୍ କରି ଆପଣମାନଙ୍କୁ ସେୟାର କରିଦେଉଛି। ତ ମୁଁ ଭାବିଲି ମୋ ଇନଷ୍ଟାଗ୍ରାମ ଲୋକମାନେ ତ ଦେଖିପାରିବେ, କିନ୍ତୁ ମୋ ୟୁଟ୍ୟୁବ୍ ଫ୍ୟାନ୍ ମାନେ ଫ୍ୟାମିଲି କ'ଣ ପାଇଁ ଏସବୁ ଜିନିଷରୁ ବଞ୍ଚିତ ହେବେ? ତ ସେମାନଙ୍କ ପାଇଁ ଟିକେ ଟିକେ କ୍ଲିପ୍ସ ନେଇକିନା ଗୋଟେ ବହୁତ କ୍ୟୁଟ୍ ଗୋଟେ ଭିଡ଼ିଓଟି ବନେଇ ଦେଇଛି। I Hope କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗେ। ଏଠି ମୋର ସୁଟ୍ ସାରିକିନା ଡାଇରେକ୍ଟ ପୁରୀରୁ କଟକର ତ୍ରିଶୁଳିଆରେ ଯାଇ ପହଞ୍ଚି ଯାଇଥିଲି ମୋ ବେଷ୍ଟ ଫ୍ରେଣ୍ଡ ବର୍ଥଡେରେ।
To you,
Happy birthday to you, happy birthday dear Makar, happy birthday to you.
Birthday girl କହିବୁ କି? ଦେଖେଇ ଦବୁ ଏମିତି।
Happy birthday to you.
Happy
କ'ଣ କିଛି?
Happy birthday dear Pink.
IPhone
ଦିଆ ଖୋଲିକିନା।
କଣ ଯାଉ ତୁ ଅଛି ନାଲି ହେଲାଣି, ମୁଁ ଅଛି ନାଲି ହବ।
କି ଭୟ!
ଆମ ତିନି ଜଣ ଫଟୋ ଉଠେଇ।
ୱାଓ, ବଢିଆ ହେଇଛି।
ତା ଭିତରେ ଡାଇମଣ୍ଡ ରିଙ୍ଗ ଅଛି।
ସତରେ? ଔକାତ ବାହାରେ। ଦେଖିବା କଣ ଅଛି।
ସୁନା ଚୁଡ଼ି, ବମ୍ ବ୍ଲାଷ୍ଟ।
Bomb blast. ଏତେ ଫେକ୍ ଲୋକ ଡାଇମଣ୍ଡରେ ବି ଏତେ ଖୁସି ହଉନଥିବେ। କମେଡି ସିନ୍ କଣ ତାକୁ ପିନ୍ଧେଇ ଦଉନ।
ସୁନା ରୂପା ହୀରା ସବୁ ଆଜି ପିନ୍ଧିବ।
ଇଏ ସାର୍ଥକ ଚ୍ୟାନେଲ।
ଲା ଲା ଲା।
ସିଏ ଏମିତି ପୁରା।
ଏଇଟା ଟିକେ ତଳକୁ କରିଦେ। ଏ ତଳକୁ ଦେ, ଏଇଟା ଉପରକୁ ଟାଣି। ଏଇଟା ଉପରକୁ ଟାଣି, ସେଠି ଦେଖାଯିବ।
Thank you, thank you, thank you, thank you so much.
ତତେ ବି thank you.
ମୁଁ ପଛପଟେ ରହିଗଲି।
ଦେଖେଇଦେବି। ଇଏ ହଉଛନ୍ତି ଆମ କ୍ୟାମେରାମ୍ୟାନ, ଯିଏକି କ୍ୟାମେରା ଜାଗା ହେଲେନି।
ଗାଁରେ କିଏ ଭିଡ଼ିଓ ବନେଇଥିଲା?
ଇଏ ହଉଛନ୍ତି କ୍ୟାମେରାମ୍ୟାନ, ଯିଏ ଜାଗା ହଉନାହାନ୍ତି।
ବର୍ଥଡେ ସେଲିବ୍ରେସନ୍ ପରେ ଆମେ ମାନେ ଡିନର୍ କମ୍ପ୍ଲିଟ୍ କରିଥିଲୁ, ଯେଉଁଥିରେ କି ନାନ୍, ପନିର, ମସରୁମ୍ ଆଉ କ୍ରିପ୍ସି କର୍ନ ଆଉ ବହୁତ ସାରା ଜିନିଷ ଆସିଲା, ଆମେ ଖାଇଥିଲୁ। ଦେନ୍ ଆମମାନଙ୍କ ଫେଭରେଟ୍ ଚିକେନ୍ ଲଲିପପ୍।
ମା, this is not fair.
ଧୀରେ ବଡ଼ା ହେଇଗଲା।
This is not fair.
Yummy.
Yes. ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
Hello everyone, good morning. ତ କାଲିର ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, ଏଥିପାଇଁ କରିନଥିଲି କାରଣ ଆପଣଙ୍କ ସାଙ୍ଗେ କିଛିଟା କଥା ସେୟାର କରିବାର ମୋର ଥିଲା ଆଉ କିଛି ଜିନିଷ ଦେଖେଇବାର ବି ଥିଲା। କାଲିର ଦିନଟି ବହୁତ ହି ବଢ଼ିଆ ସେ ମୋର କଟିଛି ଆଉ ଦିନଟା ବହୁତ ବଢ଼ିଆ ସେ କଟିଛି, ରାତିଟା ବି ବହୁତ ବଢ଼ିଆ ସେ କଟିଛି। ତ ଆପଣମାନେ ଦେଖିଲେ ମୋ ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଥିଲା, ତ ଆମେ ସେଠି ସେଲିବ୍ରେସନ୍ କରିବା ପାଇଁ ଯାଇଥିଲୁ। ଆଉ ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଥିଲା, ତାଠୁ ବଡ଼ ସ୍ପେଶାଲ୍ ଡେ ଆଉ କିଛି ହେଇପାରିବ କି? ସେଥିପାଇଁ ତ ରାତିଟା ବହୁତ ବଢ଼ିଆ ଗଲା ଆଉ ଦିନଟା ଏଥିପାଇଁ ବହୁତ ହି ବଢ଼ିଆ ସେ ମୋର ଗଲା। ମୁଁ ଏତେ ସାରା କୋଲାବରେସନ୍ କଲିଣି ଏଇ ବର୍ଷ, ସବୁଠୁ ମାନେ ଏବେ ଟିଲ୍ ନାଉ ଯଦି କୁହାଯିବ ତାହେଲେ ସବୁଠୁ ମୋର ବେଷ୍ଟ ଆଉ ମେମୋରେବଲ୍ ମାନେ କାଲିର ଦିନକୁ ହିଁ କହିବି। ମୁଁ ସବୁବେଳେ ଭାବେ ୱାଟର ପାର୍କ ଯିବି, ୱାଟର ପାର୍କ ଯିବି, ୱାଟର ପାର୍କ ଯିବି। ଥରେ ମୁଁ ୱାଟର ପାର୍କ ଯାଇଥିଲି, ସେଇଟା ମୁଁ ବହୁତ ବର୍ଷ 7-8 ବର୍ଷ ତଳେ ମୁଁ ଯାଇଥିଲି। ସେତେବେଳେ ଏତେ କିଛି ହେଇନଥିଲା। ମୁଁ କେଉଁଠି ଯାଇଥିଲି ମନେ, ଭୁବନେଶ୍ୱର ସାୟଦ ଯାଇଥିବି। ଆଉ ସବୁବେଳେ ପ୍ଲାନ୍ ହୁଏ, ମାନେ କ୍ୟାନସଲ୍ ହେଇଯାଏ। ଜାଣିଥିବେ ସାଙ୍ଗମାନେ, ମାନେ କିଛିଟା ପ୍ଲାନ୍ କଲେ କେତେ ଥର କ୍ୟାନସଲ୍ ହୁଏ, ଆଉ ଯାଇପାରୁନଥିଲି। ଫାଇନାଲି ମୁଁ ସେଠିକି ଗଲି, ପୁଣି ସେଟା ମୁଁ ପ୍ରମୋସନରେ ଯାଇଥିଲି। ଆଉ କିଛି ତ ଜାଣିଥିବେ, ପ୍ରମୋସନ୍ ଗଲେ କିଛିଟା ଇନଭେଷ୍ଟ କରିବା ପାଇଁ ପଡ଼େନି, ପୁରାପୁରି ମାଗଣାରେ ଗୋଟେ ଦିନ ପୁରା ଆମକୁ ଦିଆଯାଇଥିଲା, ତୁମେ ଯାହା ବି କରିପାରିବ। କିନ୍ତୁ ଆମେ ଗାଧା ପାଧା କରିବା ପାଇଁ ବହୁତ ହି ଇଚ୍ଛା ଥିଲା, ଯେହେତୁ ବହୁତ ଜୋରେ ବର୍ଷା ପକାଉଥିଲା ତ ଆମେ ଗାଧା ପାଧା କରିନୁ। ଫିର୍ ବି ଆମେ ମାନେ ବହୁତ ହି ଏନ୍ଜୟ କରିଛୁ। ତା ସହିତ ଆମ ପାଖରେ ପାସ୍ ବି ଅଛି, ଆମେ ଯେତେବେଳେ ଚାହିଁବୁ ସେତେବେଳେ ବି ଯାଇ ବି ପାରିବୁ ୱାଟର ପାର୍କକୁ। ଭାଇ ଆଉ କ'ଣ ଠିଆ ହେଇକି ଶୁଣୁଛି? ଭାଇ ଯାଉନୁ ଖେଳିବୁ, ଯା ଯା। ସେଠୁ ବହୁତ ହି ବଢ଼ିଆ ସେ କାଲିର ଦିନ ଗଲା, ବହୁତ ହି ସ୍ପେଶାଲ୍ ଫିଲ୍ କରେଇଥିଲେ ସେଠି। ଆପଣମାନେ ତ ମୁଁ କିଛି କିଛି କ୍ଲିପ୍ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ତା ସହିତ କାଲି ମୋତେ ଗୋଟେ ଗିଫ୍ଟ ହ୍ୟାମ୍ପର୍ ଦେଇଥିଲେ, ଯେଉଁଟାକି ଥିଲା ଏଇଟା। ତ ଆଉ ଗୋଟେ ଜିନିଷ ବି ଥିଲା, ଜଷ୍ଟ ୱେଟ୍, ମୁଁ ଆଣିକି ଦେଖାଉଛି ଆପଣଙ୍କୁ। ମୋତେ ଗୋଟେ ଗିଫ୍ଟ ହ୍ୟାମ୍ପର୍ ମିଳିଛି, ତା ସହିତ ଗୋଟେ ଏଇଟା ମିଳିଛି ଯେଉଁଥିରେ କି ମୋ ନେମ୍ ଲେଖା ହେଇଛି। ଆସିଛି ୱାଣ୍ଡର ୱାର୍ଲଡ଼ରୁ। Thank you so much ଏତେ ସ୍ପେଶାଲ୍ ଫିଲ୍ କରିଥିବାରୁ, thank you so much ଏତେ ସାରା ଜିନିଷ ଦେଇଥିବାରୁ। ଆ ଭିତରେ ଗୋଟେ ଚେକ୍ ଅଛି, ଯେଉଁଟାକି ୱାଣ୍ଡର ୱାର୍ଲଡ଼କୁ ମୁଁ କିଣିପାରିବି, ତାର ଚେକ୍। ମୋ ଦେଇ ପୁରା ସିରିୟସ୍, ମୋ ଦେଇ ସତ କହୁଛି ନା କ'ଣ?
କଣ ପାଗଳ।
ନା, ଆ ଭିତରେ କ'ଣ ଅଛି ମୁଁ ନିଜେ ବି ଜାଣିନି, ତ ମୁଁ ଦେଖିକିନା କହୁଛି। Unlimited Water Fun and Entertainment PVT Ltd ରୁ Dear Subhashree, as a special token of our 37 second ହେଲାଣି ବା। Dear Subhashree, as a special token of our application for your participation at Influencer Meetup 2024 on December 20th, we are ବହୁତ ସାରା ଜିନିଷ ଲେଖା ହେଇଛି। VIP passage to experience the excitement of Wonder World Water Park and Resort. This exclusive pass your access to all the thrill rides. ବହୁତ ସାରା ଜିନିଷ ଲେଖା ହେଇଛି। Kindly care this letter. ଯାହା ସବୁ ଲେଖା ହେଇଛି, ବହୁତ ସାରା ଜିନିଷ ଲେଖା ହେଇଛି ଲେଟର। ତା ସହିତ ମୋତେ ଗୋଟେ ମିଳିଛି ଏଇଟା, One day entertainment pass, facility, park entry, lunch, snacks plus locker, baggage rent, ତାପରେ ହେଉଛି କଷ୍ଟ୍ୟୁମ୍ ରେଣ୍ଟ, ଆଡଭେଞ୍ଚର, ବୋଟିଂ, ସବୁ ଜିନିଷ 31 1st March 2025, admit 1।
ତ ଏଇଟା ମୋତେ ମିଳିଛି, ଯେଉଁଟାକି ମୁଁ ପୁରାପୁରି ମାଗଣାରେ ସେଠିକି ଯାଇପାରିବି, ସବୁକିଛି ରାଇଡ଼୍ସ କରିପାରିବି। ସକାଳର ବ୍ରେକଫାଷ୍ଟରୁ ଆରମ୍ଭ କରି ରାତିର ଡିନର୍ ପର୍ଯ୍ୟନ୍ତ, ଆମ କୁନୁ କାନ୍ଦିଲା, ତ ରାତିର ଡିନର୍ ପର୍ଯ୍ୟନ୍ତ ମୁଁ ସବୁକିଛି କରିପାରିବି। ତା ପାଇଁ ମୋତେ ଗୋଟେ ମିଳିଛି ATM ଟାଇପ୍ର ପାସ୍, ଦେଖିପାରୁଛନ୍ତି ତ? ମୁଁ ଭାବେ ସବୁବେଳେ ମୁଁ ଯିବି ଯିବି ବୋଲି ଯାଇପାରେନି। ଏକ ତ ମୁଁ ସବୁଆଡ଼େ ବୁଲିବାଲିକି ଆସିଲି, ତା ସହିତ ଗୋଟେ ପାସ୍ ବି ମିଳିଛି, ମୁଁ ଯାଇକିନା ବି ସେସବୁ ଏନ୍ଜୟ ବି କରିପାରିବି। ଏଇଟା କୁହନ୍ତି ଲକ୍, ଏଇଟାକୁ କହନ୍ତି ମାନେ କଷ୍ଟର ଫଳ ଯେଉଁ କହନ୍ତି। ଏତେ ବର୍ଷ ହେଲା ମୁଁ ଯାହା ବି କୋଲାବରେସନ୍ କରିଥିଲି, ଯାହା ବି ମୁଁ ହାର୍ଡ଼ୱାର୍କ କରିଥିଲି, ଆସ୍ତେ ଆସ୍ତେ ଧୀରେ ଧୀରେ ତାର ସବୁ ପେ ଅଫ୍ ମୋତେ ମିଳୁଛି। କଷ୍ଟ କଲେ ଯେଉଁ କୃଷ୍ଣ ମିଳେ ଯେଉଁ କହନ୍ତି, ତାର ଗୋଟେ ଗୋଟେ ପାହାଚ ମୁଁ ଚଢ଼ି ଯାଉଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତଙ୍କୁ thank you କହିବି, ଆପଣଙ୍କ ଯୋଗୁଁ ହିଁ ସବୁକିଛି ହେଇପାରୁଛି। ତା ସହିତ ଏଇଟା ଅଛି, ମୋତେ ଗିଫ୍ଟ ହ୍ୟାମ୍ପର୍ ମିଳିଛି, ଯେଉଁଥିରେ ବହୁତ ସାରା ସ୍ନାକ୍ସ ଅଛି। ଅଲରେଡ଼ି ମୁଁ କାଲି ରାତିରେ ଫିଟେଇ ଦେଇଥିଲି ଟିକେ, କାରଣ ଆମ ପୁଅ ଟିକେ ଚକୋଲେଟ୍ ଖାଉଥିଲା, ସେଥିରେ କିଟକାଟ ଚକୋଲେଟ୍ ଗୋଟେ ଥିଲା, ସେଇଟା ଖାଇଥିଲା। ତା ସହିତ ଆଉ ସବୁ ଏସବୁ ଜିନିଷ ଥିଲା। ଗୋଟେ ଅଛି ମିକ୍ସ ନଟ୍ସ, ମାନେ ସବୁକିଛି ଯେଉଁ ଯେତେ ସବୁ ଡ୍ରାଏ ଫ୍ରୁଟ୍ ଥାଏ ତା ସହିତ ପଶିକି ଅଛି ଏଇଠି ଗୋଟେ। ଆଉ ଗୋଟେ ବିସ୍କୁଟ୍ ଟାଇପ୍ର ଅଛି, ଏଇଟା ବି ଗୋଟେ ଚକୋଲେଟ୍ ଟାଇପ୍ର ଅଛି ଏଇଟା। ଦେନ୍ ଏଇଟା ଗୋଟେ କିଛି ନ୍ୟୁ ଜିନିଷ ଯେଉଁଟାକି ମୁଁ ଜାଣିନି, ତ ଖାଇକି ଟ୍ରାଏ କରି କହିବି ଏଇଟା କ'ଣ ଥିଲା, କ'ଣ ଲାଗୁଛି। କିନ୍ତୁ ଏଇଟା ଆମର କଟକ ରୋଡ଼ ବୋମିଖାଲରୁ ତିଆରି ହେଇଛି, ଯେଉଁଟା ଆମେ ପୁରୀ ଯାଇ ପାଇଛୁ। ଆଉ ଏଇଟା ଆମକୁ ଦେଇଛନ୍ତି। ତା ସହିତ ଏଇଟା ଗୋଟେ ମିକ୍ସଚର୍ ଅଛି। ତା ସହିତ ଏଇଟା ଗୋଟେ ଇଏ ବି ଗୋଟେ ଚକୋଲେଟ୍ ଅଛି। ଏତେ ସାରା ଜିନିଷ ମୋତେ ଦେଇଛନ୍ତି। ସବୁ ଯାକ ଡ୍ରାଏ ଫ୍ରୁଟ୍, ଚକୋଲେଟ୍ ସବୁ କିଛି ଅଛି। ଏଇ ସାରା ସବୁ ମୋତେ ମିଳିଛି। ତା ସହିତ ଆପଣମାନଙ୍କ ସବୁ କିଛି ସେୟାର କଲି। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।